ଯେତେବେଳେ ତୁ ବଳବନ୍ତ ରାୟ ବଙ୍ଗଳାରୁ ବାହାରିବୁ, ସେତେବେଳେ Riya ma'am, Riya madam, Riya madam କହି ତୋ ପଛରେ ଫଟୋ ପାଇଁ ଗୋଡ଼େଇବେ। ତୋ ନାଁ ପଛରେ ମହାନ୍ତି ନୁହଁ, ବଳବନ୍ତ ରାୟ ଲାଗିବ। କ'ଣ ଲାଗିବ? ରିୟା ବଳବନ୍ତ ରାୟ, ବୁଝିପାରିଲୁ? ଆଉ ହଁ, ଭବିଷ୍ୟତରେ ମୋ ଝିଅ ତ ହିରୋଇନ ହବ, ସେତେବେଳେ ତାକୁ ଗୋଟେ ଲୋକ ଦରକାର। ସେ ଲୋକ କ'ଣ କୁହନ୍ତି, ଜନ ଜର ଜର୍ଣ୍ଣାଲିଷ୍ଟ। ହଁ, ସେଇଆ ଜର୍ଣ୍ଣାଲିଷ୍ଟ ଦରକାର। ତୋ ପୁଅକୁ କହିଦେବୁ ମୋ ଝିଅର ଫଟୋ ଉଠେଇବ ଦୂରରେ ଠିଆ ହେଇକି, ପାଖକୁ ଆସି ଠିଆ ହେଲେ ନା ତା ଗରିବ ଚିନ୍ତାଧାରା ସବୁ ମୋ ଝିଅ ମୁଣ୍ଡରେ ଭର୍ତ୍ତି କରିଦେବ। ଆଉ ଗୋଟେ କଥା, ବଳବନ୍ତ ରାୟ ବଙ୍ଗଳାକୁ ଚାକିରି ପାଇଁ ମୁଁ କମ୍ପିଟିସନରେ ଯାଉଛି। ଭାବିଥିଲି ତୋତେ କହିବି, ହେଲେ କହିଦଉଛି। କାହିଁ କହିଲୁ? ମୁଁ କାହାକୁ ଡରେନି। ତୋ ଭଳି 100 ଜଣକୁ ଆଖି ପିଛୁଳାକେ ହରେଇ ଦେବି, ବୁଝିଲୁ?
ଆଣ୍ଟି, ଆଣ୍ଟି, ତମେ ପ୍ଲିଜ୍ ଭିତରକୁ ଯାଅ। ମା, ମା, ତମେ ବି ଚାଲ। ଏଠି ଠିଆ ଝଗଡ଼ା କରନି, ଲୋକ ହସିବେ। ପ୍ଲିଜ୍ ମା। ଆଣ୍ଟି, ମାଙ୍କ ତରଫରୁ ମୁଁ ତମକୁ ସରି କହୁଛି, ତମେ ପ୍ଲିଜ୍ ଭିତରକୁ ଯାଅ। ମା, ତମେ ବି ଚାଲ, ଆସ ପ୍ଲିଜ୍ ମା, ଆସ। ମା, ମା, ଶୁଣ।
ଏଇ ଶୁଣ, ତମ ଭଳି ଲୋକଙ୍କୁ ନା ମୋ ସାମ୍ନାରେ ମୁଁ କିଛି ବୋଲି ଭାବେନି। ମଇଦାନକୁ ଆସ, ତାପରେ ଜଣା ପଡ଼ିଯିବ କିଏ ଜିତୁଛି ଆଉ କିଏ ହାରୁଛି। ଚାଲ ରିୟା, ଭିତରକୁ ଚାଲ। ରାତି ସାରା ଆହୁରି ପ୍ରାକ୍ଟିସ କରିବାକୁ ପଡ଼ିବ।
ମା, ମା, ମା।
ମୋ ରାଜକୁମାରୀ, କାହିଁକି ଏମିତି ହଉଛୁ? ଯାହା ଭାବନା ରାଜା ଭଳି, ସେ ଏମିତି ଛୋଟ ଲୋକଙ୍କ ସାଙ୍ଗରେ କେବେ ବି କଥା ହୁଅନ୍ତିନି, ବୁଝିପାରୁଛୁ ନା? ରିୟା, ତୁ ମହଲରେ ରହିବୁ, ମହଲରେ। ଏମିତି ଛୋଟ ଲୋକଙ୍କ ସାଙ୍ଗରେ ତୋର ସମ୍ପର୍କ ରଖିବା କଥା ନୁହଁ। ଏମାନେ ହଉଛନ୍ତି ସେଇ, ଯେତେବେଳେ ତୁ ବଳବନ୍ତ ରାୟ ବଙ୍ଗଳାରୁ ବାହାରିବୁ, ସେତେବେଳେ Riya ma'am, Riya madam, Riya madam କହି ତୋ ପଛରେ ଫଟୋ ପାଇଁ ଗୋଡ଼େଇବେ। ତୋ ନାଁ ପଛରେ ମହାନ୍ତି ନୁହଁ, ବଳବନ୍ତ ରାୟ ଲାଗିବ। କ'ଣ ଲାଗିବ? ରିୟା ବଳବନ୍ତ ରାୟ, ବୁଝିପାରିଲୁ? ସୋ what?
ମା, ତମର ଏମିତି କରିବା ଉଚିତ ନଥିଲା। ଅନ୍ୟ ପିଲା ଉପରେ ହାତ ଉଠେଇବା ଠିକ୍ ନୁହଁ। ତା ଛଡ଼ା ରିଷଭ ତ ଖାଲି ରିୟା ସହିତ କଥା ହଉଥିଲେ ନା।
ନାଇଁ, ମୋ ଝିଅ ସାଙ୍ଗରେ ଯଦି କିଏ କଥା ହେବା ପାଇଁ ଚାହୁଁଛି, ତାହେଲେ ସିଏ ଆଗ ନିଜର ଓକାତ ବଢ଼େଇକି ଆସୁ। ଏମାନେ ହେଉଛନ୍ତି ଛୋଟ ଲୋକ, ଆଙ୍କ ସ୍ୱପ୍ନ ଏଇ ଗଳିରେ, ଏଇ ଗଳିରେ ଜିଇଁବେ, ଏଇ ଗଳିରେ ମରିବେ। ୟାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ।
ହେଲେ ମା।
ବାସ୍, ଯାଅ ସମସ୍ତେ, ମୋର ଏବେ କାହା ସାଙ୍ଗରେ କିଛି ବି କଥା ହେବାକୁ ନାହିଁ, ଯାଅ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।